ଜିଲ୍ଲା ପ୍ରଶାସନର ଉଦାସୀନତା, 85 ମୁକ ବଧିର ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆରବ୍ୟ ପ୍ରତାପରେ ଚାଲିଛି ବିଞ୍ଝାରପୁର ଅଞ୍ଚଳର ସର୍ବପୁରାତନ ମୁକ ବଧିର ବିଦ୍ୟାଳୟ। ଜଣେ ଦିବ୍ୟାଙ୍ଗ ଗରିବ ସିଲେଇ ଶିକ୍ଷକଙ୍କ ପ୍ରଚେଷ୍ଟାରେ 1985 ମସିହାରୁ ଗଢ଼ି ଉଠିଥିଲା ଏହି ବିଦ୍ୟାଳୟଟି। ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ହେଲେ ଶ୍ରୀଯୁକ୍ତ ମିର୍ଜା ଆୟୁବ ବେଗ। ନିଜେ ଝାଟିମାଟି ଝୁମ୍ପୁଡ଼ି ଘରେ ରହି ବିଞ୍ଝାରପୁରର ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଭିକ୍ଷା କରି 35 ବର୍ଷ ଧରି ଅନେକ ଘାତ ପ୍ରତିଘାତରେ ଏହି ବିଦ୍ୟାଳୟଟିକୁ ଚଳାଇ ଆସିଥିଲେ। ଶିବନ ଭିନ୍ନକ୍ଷମ ମୁକ ବଧିରା ବିଦ୍ୟାଳୟ ନାମରେ ଅନେକ ମୁକ ଏବଂ ବଧିର ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିଥିବା ଏହି ବିଦ୍ୟାଳୟ ଏବଂ ତାର ସମ୍ପାଦକ ଏବେ ରାଜନୈତିକ ପଶାପାଲିରେ ପଶି ହେଉଛନ୍ତି। ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ଏମ୍ପି ଏମ୍ଏଲ୍। 2019 ମସିହାରୁ ଏହା ସରକାରୀ ଅନୁଦାନ ପ୍ରାପ୍ତ। 20ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୁବକ ଯୁବତୀ ସରକାରୀ ଦରମାରେ ନିଯୁକ୍ତ ହେଲେ ଏବଂ ବିଦ୍ୟାଳୟକୁ ସରକାରୀ ଅନୁଦାନ ମିଳିଲା। ସରକାରୀ ଅନୁଦାନ ମିଳିବା ପରେ ଭାଇ ହେଲେ ଭକାରୀ। ପୈତୃକ ଜାଗାରେ ନିଜ ଉଦ୍ୟମରେ ଗଢ଼ିଥିବା ଶ୍ରେଣୀଗୃହଗୁଡ଼ିକୁ ଭାଗ ବାଣ୍ଟି ନେଲେ। ଫଳରେ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ଦେଖାଗଲା। ଏଥିରେ ବିଚଳିତ ନ ହୋଇ ବିଦ୍ୟାଳୟର ସମ୍ପାଦକ ମିର୍ଜା ଆୟୁବ ବେଗ ବିଦ୍ୟାଳୟ ଲାଗି ଅନ୍ୟ ଏକ ସ୍ଥାନର ଅନ୍ୱେଷଣ କଲେ। ଯାଜପୁର ଜିଲ୍ଲାର ଜାରକାଠାରେ ସମସ୍ତ ସୁବିଧା ଥାଇ ଏକ ବିଦ୍ୟାଳୟ ସହ ଚୁକ୍ତିବଦ୍ଧ ହୋଇ ଜିଲ୍ଲାପାଳଙ୍କୁ ଅବଗତ କଲେ। ଯାଜପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସମସ୍ତ ବିଷୟ ଜାଣି ମଧ୍ୟ ବର୍ଷେ ହେଲାଣି ଚୁପ୍ ବସିଛନ୍ତି। ଫଳରେ ବିଦ୍ୟାଳୟର ଅଶାନ୍ତି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ଶିକ୍ଷାଦାନ ଠପ୍ ହେଲାଣି ବୋଲି ଅତ୍ୟନ୍ତ କୋହଭରା କଣ୍ଠରେ ବିଦ୍ୟାଳୟର ସମ୍ପାଦକ ମିର୍ଜା ଆୟୁବ ବେଗ ପ୍ରକାଶ କରିଛନ୍ତି। ଶିକ୍ଷକମାନେ ଏବଂ କିରାଣୀ ତାଙ୍କୁ ସହଯୋଗ କରୁନଥିବା ଏବଂ କଥାବାର୍ତ୍ତା ମଧ୍ୟ କରୁନଥିବା ପ୍ରକାଶ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଆସି ବସି ରହୁଛନ୍ତି, ପିଲାଙ୍କୁ ପଢ଼ାଇବା ବଦଳରେ ମୋବାଇଲ ଦେଖୁଛନ୍ତି ଏବଂ ପିଲାମାନଙ୍କୁ ମାରୁଥିବା ନିଜ ଠାରରେ କୋମଳମତି ମୁକବଧିର ପିଲାମାନେ ପ୍ରକାଶ କରିଛନ୍ତି। ଏହି ମୁକବଧିର ପିଲାଙ୍କ ଭବିଷ୍ୟତ ନଷ୍ଟ ହେବା ପୂର୍ବରୁ ଯାଜପୁର ଡିଏସ୍ଏସ୍ ଏବଂ ଏହି ମୁକବଧିର ବିଦ୍ୟାଳୟଟିକୁ ଅବିଳମ୍ବେ ଜାରକାସ୍ଥିତ ବିଦ୍ୟାଳୟ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଅନୁମତି ଦେବାକୁ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ମିର୍ଜା ଆୟୁବ ବେଗ ଅନୁରୋଧ କରିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମୁକବଧିର ପିଲାମାନେ ଏଠାରେ ନାମ ଲେଖାଇଥିବାରୁ ଜାରକାକୁ ସ୍ଥାନାନ୍ତରିତ ହେଲେ ସେମାନଙ୍କର କୌଣସି ସମସ୍ୟା ହେବ ନାହିଁ। ମାତ୍ର ଗ୍ରାମରେ ରହି ରାଜନୈତିକ କାର୍ଯ୍ୟକଳାପରେ ବ୍ୟସ୍ତ ଥିବା ଶିକ୍ଷକମାନଙ୍କ ଲାଗି ଏଥିରେ ସମସ୍ୟା ସୃଷ୍ଟି ହେଉଥିବାରୁ ଶିକ୍ଷକମାନେ ପିଲାମାନଙ୍କୁ ପାଠ ନ ପଢ଼ାଇବାକୁ ତୁ ତୁ ମେ ମେରେ ବ୍ୟସ୍ତ ରହୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏଣୁ ମୁକ ବଧିର ପିଲାମାନଙ୍କୁ ଶିକ୍ଷିତ ଏବଂ ସୁରକ୍ଷିତ ରଖିବା ଲାଗି ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ବିଦ୍ୟାଳୟକୁ ଜାରକାସ୍ଥିତ ପ୍ରସ୍ତାବିତ କୋଠାକୁ ସ୍ଥାନାନ୍ତରିତ କରିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଏଇ ଯେଉଁ ବିଦ୍ୟାଳୟରେ ଆପଣଙ୍କର ଆପତ୍ତି ଅଭିଯୋଗ ଯାହା ପ୍ରଧାନ ଶିକ୍ଷକ କହିଲେ, ତା ବାଦରେ ଆଉ କ'ଣ ଆପତ୍ତି ଅଛି ଆପଣ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସୁଧୀର କୁମାର ସେଠୀ। ମୁଁ ଏଇ ଆମର ଶିବନ ସ୍ଲିପ ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟରେ ମୁଁ କିରାଣୀ ଭାବେ କାର୍ଯ୍ୟ କରେ, କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଅଛି ଏଠି। ଆଜ୍ଞା, ଏଇ ସ୍କୁଲରେ ଆମର ବହୁତ ସମସ୍ୟା ଅଛି। ବହୁତ ଦିନ ହେଲା ବି ଏ ସମସ୍ୟା ଲାଗି ରହିଛି। ପ୍ରଥମ କଥା, ବିଦ୍ୟାଳୟର ପରିବେଶ ଆଜ୍ଞା ଠିକ୍ ନାହିଁ। ଏହା ଗୋଟେ ଶୈକ୍ଷିକ ବାତାବରଣ ନୁହେଁ, ଯେଉଁଠି ଯାଇକି ପିଲାମାନେ, ଏଇ ମୁକବଧିର ପିଲାମାନେ ଯାଇକି ଭଲରେ ପାଠ ପଢ଼ିପାରିବେ। ଏଠି ଆଜ୍ଞା ସବୁଆଡ଼େ ମେଲା, ମାନେ ପିଲାଙ୍କର ସିକ୍ୟୁରିଟି ପାଇଁ ଏଠି କେଉଁଠି ସୁବିଧା ନାହିଁ। ଯେହେତୁ ଏଠି ଗୋଟେ ହଷ୍ଟେଲାଇଜ୍ ସ୍କୁଲ, ପିଲାମାନେ, ଏଠି ଗୋଟେ ଆବାସିକ ବିଦ୍ୟାଳୟ, ଏଠି 85 ପିଲା ଆଜ୍ଞା ରହୁଛନ୍ତି ଏଠି। କିନ୍ତୁ କେଉଁଠି ମାନେ ଆର ଗୋଟେ ବାଉଣ୍ଡରୀ ନାହିଁ, ଯେଉଁଥିପାଇଁ ପିଲାମାନେ ରାତି ଅଧରେ ବି କୁଆଡ଼େ ବୁଲାବୁଲି ଯଦି କରିବେ କେଉଁଠି, ମାନେ ବାଉଁଶ ବାଡ଼ି ଡେଇଁକି ବି, ସେଇଟା ବହୁତ ସମସ୍ୟା ସୃଷ୍ଟି କରିବ। ତାପରେ ଘର ଆଜ୍ଞା ନାହିଁ, ଆଜବେଷ୍ଟ ଘର ଗୁଡ଼ା ଭାଙ୍ଗି ଯାଇଛି। ଆଉ ଚାଳ ଛପର ଘର ଗୁଡ଼ା ବହୁତ ଦିନ ହେଲାଣି ଛପର କରାଯାଉନି, ସେଗୁଡ଼ା ସବୁ ପୁରା ପବନରେ ଉଡ଼ିକି ପୁରା ମେଲା ହେଇଯାଇଛି, ଯେଉଁଥିପାଇଁ ବର୍ଷା ପବନ ଦିନେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ପାଣି ପଶି ଯାଉଛି ଘର ଭିତରେ, ସାପ ବେଙ୍ଗ ପଶି ଯାଉଛନ୍ତି। ପିଲା ଯେଉଁଠି ଆଜ୍ଞା କ୍ଲାସ୍ କରୁଛନ୍ତି, ରୁମ୍ ନଥିବାରୁ ସେଇ ଘରେ ଶୋଉଛନ୍ତି। କିନ୍ତୁ ଯେତେବେଳେ ପାଣି ହେଇଯାଉଛି, ବର୍ଷା ପାଣି, ସେଠି ଆଜ୍ଞା ରହିବା, ପଢ଼ିବା, ଶୋଇବା ବହୁତ ସବୁ ଅସୁବିଧା ହେଉଛି।
ଆପଣ ଏ ବିଦ୍ୟାଳୟରେ କେବେ ଯୋଗ ଦେଲେ?
ମୁଁ ଆଜ୍ଞା 2016 ମସିହାରୁ ଆଜ୍ଞା ଏଠି ଅଛି। ଆମର ଯେଉଁ ଇଏ ଅନୁସାରେ
ବିଦ୍ୟାଳୟ କେବେଠୁ ସ୍ଥାପନ ହେଇଛି ବୋଲି ଆପଣ ଜ୍ଞାତ ସାର୍, ଜ୍ଞାନ ଅଛି?
ଆଜ୍ଞା, ଏଇଟା ହେଉଛି ଆମର 1985 ମସିହାରୁ ହେଇଛି, ପ୍ରତିଷ୍ଠା କରାଯାଇଛି।
ଆରମ୍ଭ ହେଇଛି।
କିନ୍ତୁ ଆମମାନଙ୍କର ଆପ୍ରୁଭାଲ୍ ହେଇଛି ଆଜ୍ଞା 2019ରେ ହେଇଛି। ଆମର ରେଜୁଲେସନ୍ ବି ଯେବେଠୁ ଯାହା ହେଇଛି।
2019ରୁ ପାଉଛନ୍ତି?
2019ରେ ଆଜ୍ଞା ଅନୁଦାନ ପାଉଛୁ, ଆମର ଆପ୍ରୁଭାଲ୍ ହେଇଛି।
ସେ ପର୍ଯ୍ୟନ୍ତ ଆପଣଙ୍କ ବିଦ୍ୟାଳୟ ଠିକ୍ ଥିଲା?
ବିଦ୍ୟାଳୟ ଆଜ୍ଞା ଠିକ୍ ଥିଲା। ଯେତେବେଳେ ଷ୍ଟାଫ୍ ମାନେ ବହୁତ କୋଅପରେସନ୍ କରିଛନ୍ତି ଏଠି ବହୁତ, ବିଦ୍ୟାଳୟର କେମିତି ହେବ, ସ୍କୁଲ ଘର ବି ନିଜେ ସେମାନେ ତିଆରି କରିଛନ୍ତି।
ସେ ଷ୍ଟାଫ୍ ଅଛନ୍ତି ନା ଆପଣ ନୂଆ ଷ୍ଟାଫ୍ ଅଛନ୍ତି?
ନାଇଁ ଆଜ୍ଞା, ପୁରୁଣା ଷ୍ଟାଫ୍ ଅଛନ୍ତି ନା, ନୂଆ ଷ୍ଟାଫ୍ ଅଳ୍ପ କିଛି ଅଛନ୍ତି।
ଆପଣ ଏବେ ନୂଆ?
ପୁରୁଣା ଷ୍ଟାଫ୍ ଆଜ୍ଞା, ପୁରୁଣା ଷ୍ଟାଫ୍ ଅଛନ୍ତି, ବହୁତ 18 ବର୍ଷ ହେଲା ବି ଅଛନ୍ତି ଏଠି।
ଦୀର୍ଘ ଦିନ ଧରି ଏଠି ରହିଛନ୍ତି।
ସରକାରୀ ପ୍ରୋତ୍ସାହନରେ ଏଇ ଯେଉଁ ବିଦ୍ୟାଳୟ 1984-85 ମସିହାରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଚାଲୁଥିଲା।
ଆଜ୍ଞା,
ସରକାରୀ ପ୍ରୋତ୍ସାହନ ପାଇଲା ପରେ ଆର ଅବସ୍ଥା ଖରାପ ହେଇଗଲା। ଆପଣମାନଙ୍କର ଆପତ୍ତି ଅଭିଯୋଗ କେବଳ ସମ୍ପାଦକଙ୍କ ବିରୁଦ୍ଧରେ?
ଆଜ୍ଞା।
ଆପଣମାନଙ୍କ ସହଯୋଗ କ'ଣ ରହିଛି?
ପ୍ରକୃତ କଥା କ'ଣ କି ଆଜ୍ଞା, ଯେତେବେଳେ ସରକାରୀ କିଛି ଅନୁଦାନ ଦେଉନଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗ୍ରାଣ୍ଟିନେଟ୍ ମିଳୁନଥିଲା, ସେତେବେଳେ ବହୁତ ବଦାନ୍ୟ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସବୁ ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ସାହାଯ୍ୟ ଯାହା କରିବା କଥା କରୁଥିଲେ। ଯେତିକି ପିଲା ଥିଲେ ଖାଇବାଠୁ ଆରମ୍ଭ କରି ପିନ୍ଧିବାଠୁ ଯେତିକି ଯିଏ ପାରୁଥିଲେ ଇଏ କରୁଥିଲେ। ସେକ୍ରେଟାରୀ ମହାଶୟ ବି ସେମାନଙ୍କଠୁ ଅନୁଦାନ ଆଣିଛନ୍ତି। ଷ୍ଟାଫ୍ ମାନେ ବି ବିଭିନ୍ନ ନିଜେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି
ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ସ୍ୱକଷ୍ଟ ଅର୍ଜିତ ଯେଉଁ ବିଦ୍ୟାଳୟଟି ଆପଣ ବହୁତ ଦିନ ହେଲା ଚଲେଇ ଆସିଥିଲେ, ସେ ବିଦ୍ୟାଳୟରେ ଆଜି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହାକି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ତାପରେ ଯେଉଁ ଆପତ୍ତି କରୁଛନ୍ତି ଆପଣଙ୍କ ନିଯୁକ୍ତ କରିଥିବା ବିଦ୍ୟାଳୟ କର୍ମଚାରୀ ଏବଂ ଶିକ୍ଷକମାନେ, ତାପରେ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ?
ମୋ ନାଁ ହେଉଛି ମିର୍ଜା ଅୟୁବ ବେଗ, ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟର ସମ୍ପାଦକ। ଷ୍ଟାଫ୍ ମାନେ ଯେଉଁ ସବୁ ଆରୋପ ଲଗାଉଛନ୍ତି ଯେ ଗଭର୍ଣ୍ଣମେଣ୍ଟରୁ ପେମେଣ୍ଟଟା ପାଇଲା ପରେ ଆରୋପ ଲଗେଇଲେ, ଆଗରୁ କିଛି ତ କହୁନଥିଲେ, ଆଗରୁ ତ କିଛି ହେଉନଥିଲା। ହଁ, ଏବେ ପଇସା ଗଭର୍ଣ୍ଣମେଣ୍ଟରୁ ପାଇଲେ, ଡିଏସ୍ଓ ତାଙ୍କୁ ପଇସା ଦେଇଦେଲେ ଠୁ ଖେଳିଲେ, ଆଉ କ'ଣ।
ଯେଉଁ ଅଭିଯୋଗ ରହୁଛି, ଆପଣ ବିଦ୍ୟାଳୟକୁ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି, ଆପଣଙ୍କର ପିଲାମାନଙ୍କର ଖାଦ୍ୟ ବସ୍ତ୍ର ଏସବୁରେ ଅଭାବ ରହୁଛି, ବିଦ୍ୟାଳୟ ପରିବେଶ ଭଲ ନାହିଁ, ଏ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ପିଲାଙ୍କର ଖାଇବା ପିଇବା ତାର ୱାର୍ଡ଼େନ୍ ଅଛି, ରୋଷେଇଆ ଅଛି, ତାକୁ ଆପଣ ପଚାରନ୍ତୁ, ସେ କ'ଣ କହିବେ। ପରିବେଶ କଥା କହନ୍ତି, ପରିବେଶ ଠିକ୍ ନାହିଁ ବୋଲିକି ମୁଁ ବର୍ଷେ ହେଲା ଦେଲିନି କଲେକ୍ଟରଙ୍କୁ ଜାରକାରେ ମୋର ଅନୁଷ୍ଠାନଟିକି ସିଫ୍ଟ କରିବା ପାଇଁ। ଯେହେତୁ ସେଠି 5 ଏକର ଖଣ୍ଡ ଜମି ଅଛି, 2 ତାଲା ବିଲ୍ଡିଂ ଅଛି, ଝିଅଙ୍କ ପାଇଁ, ପୁଅଙ୍କ ପାଇଁ, ସମସ୍ତଙ୍କ ପାଇଁ ଚଳିବା ପାଇଁ, ପଢ଼ିବା ପାଇଁ, ସବୁ ଖେଳିବା ପାଇଁ ସବୁ ସୁବିଧା ଅଛି, କିନ୍ତୁ ଏମାନେ ଯାଉନାହାନ୍ତି, ଖେଳୁଛନ୍ତି।
ଆପଣ ସରକାରୀ ସାହାଯ୍ୟରେ ବିଦ୍ୟାଳୟଟିକୁ ଚଳାଉଛନ୍ତି ଏବଂ ପ୍ରତି 5 ମାସରେ ହେଉ କିମ୍ବା ମାସକୁ ମାସ ହେଉ କିମ୍ବା ବର୍ଷକୁ ସରକାରୀ ଅନୁଦାନ ପାଉଛନ୍ତି, ଏହା ସତ୍ୟ କି?
ଆମକୁ 10 ମାସର ପଇସା ଦେଉଛନ୍ତି, 10 ମାସର ପଇସା ଦେଉଛନ୍ତି, 2 ମାସର ପଇସା ଆମକୁ କମିଟିକି ଦେବାକୁ ପଡ଼ୁଛି। କିନ୍ତୁ ପିଲାଙ୍କର ଖାଇବା ପିଇବା ଲୁଗାପଟା ସବୁ ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଆସିକି ଦେଖି ନିଅନ୍ତୁ, ସ୍କୁଲ ଖାଇବା ଟାଇମ୍ରେ ଦେଖନ୍ତୁ, ସ୍କୁଲ ପଢ଼ିବା ଟାଇମ୍ରେ ଦେଖନ୍ତୁ। କିନ୍ତୁ ଏମାନେ ମାଷ୍ଟର ଏସବୁ ମିଛ ମାୟା କରିକି ଯେମିତି ସଂସାର ଚଲେଇଲା ଭଳିଆ, କିନ୍ତୁ ପାଠର ଶୂନ। ଆପଣ ଯେଉଁ ଆମର ଅଷ୍ଟମ ପର୍ଯ୍ୟନ୍ତ ଅଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, ଆପଣ ଗୋଟି ଗୋଟି ପିଲାକୁ ପଚାରି ପାରନ୍ତି, ତାକୁ ଅ ଆ ବି ଲେଖା ଆସୁନାହିଁ, ABCD ବି ଆସୁନାହିଁ, ଖାଲି ବସି ବସି ବସିକି ଯାଉଛନ୍ତି।
ତାମାନେ ଏ ବର୍ଷ ଯେଉଁ ଆପଣଙ୍କୁ ଅନୁଦାନ ଆସିବାଟା, ଆପଣ ମାନୁଛନ୍ତି ଅନୁଦାନ ଆସିଛି?
ନା ନା, ଆସି ତ ନାହିଁ। ଆପଣ ପଚାରି ପାରନ୍ତି ଡିଏସ୍ଓକୁ କେତେ କେତେ ମାସରୁ ପଇସା ଦିଆ ହେଇନି।
ଆପଣ ଆପତ୍ତି କଲା ପରେ, ଅଭିଯୋଗ କଲା ପରେ ଡିଏସ୍ଓ ଆପଣଙ୍କ ପଇସା ବନ୍ଦ କରିଛନ୍ତି, ବିଦ୍ୟାଳୟ ପାଇଁ ପଇସା ବନ୍ଦ କରିଦେଇଛନ୍ତି।
ହଁ, ଏସବୁ ତ ସେ ନିଜେ ବି ଗୋଟେ ଚିଠି ଲେଖିକି ଦେଇଛନ୍ତି, ଯେହେତୁ ତୁମର ଏ କାଗଜପତ୍ର ସବୁ ନଦେଲେ, ପିଲାଙ୍କ ସଂଖ୍ୟା ନ ବଢ଼େଇଲେ ଆମେ।
ମୋ ନାଁ ଧନେଶ୍ୱର ପାତ୍ର। ମୁଁ ଏଇ ମୁକବଧିର ବା ଶିବନ ଶିଳ୍ପ ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ବର୍ତ୍ତମାନ ଏହି ମୁକବଧିର ବିଦ୍ୟାଳୟଟି ବହୁତ ଅସୁବିଧାରେ ଗତି କରୁଛି। ଯେପରିକି ସେକ୍ରେଟାରୀ ମହାଶୟ ମିର୍ଜା ଅୟୁବ ବେଗ ଏ ସ୍କୁଲକୁ ଏପରି ଅବସ୍ଥାକୁ ନେଇଯାଇଛନ୍ତି, ଯାହାଫଳରେ କି ପିଲାମାନଙ୍କୁ ଗାର୍ଡ଼ିଆନ୍ ମାନେ ନେଇଯାଉଛନ୍ତି। ଯେଉଁ ପିଲା ଏଠି ଆଡ଼ମିସନ୍ ଅଛନ୍ତି, ଆମେ ପିଲାମାନଙ୍କୁ ଆଣିପାରୁନାହୁଁ। ଆଉ ଯେଉଁ ପିଲାମାନେ ବି ଅଛନ୍ତି, ସେ ବହୁତ ଟର୍ଚର୍ ହେଉଛନ୍ତି। ଖାଦ୍ୟଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ପିଲା ବହୁତ ଅସୁବିଧାରେ ଅଛନ୍ତି। ଆଉ ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଉ BDO ମହାଶୟଙ୍କୁ ଆମେ ଜଣାଇଥିଲୁ। ଆଉ ଆମର ବିଧାୟିକା ମଧ୍ୟ ଏ ବିଷୟରେ ଜାଣିଛନ୍ତି। ଆଉ ଏ ପୂର୍ବରୁ DS ଆମ ସରି BDO ମହାଶୟଙ୍କୁ ଦେଲା ପରେ ସେ BSSଙ୍କ ଦ୍ୱାରା ସ୍କୁଲ ଇନକ୍ୱାରି କରିଥିଲେ, ଆଉ ସେ ମଧ୍ୟ ରିପୋର୍ଟ କଲେକ୍ଟରଙ୍କୁ ଦେଇଥିଲେ। ଆଉ ଏଇ ତ ସମସ୍ୟା ଚାଲିଛି। ଆଉ
ଆପଣଙ୍କ ଆପତ୍ତି ଅଭିଯୋଗ ପରେ ବିଦ୍ୟାଳୟକୁ କୌଣସି ବିତ୍ତୀୟ ସାହାଯ୍ୟ ମିଳିଛି କି?
ଆଜ୍ଞା,
ସରକାରୀ ପ୍ରୋତ୍ସାହନ ରାଶି ମିଳିଛି କି?
ଆଜ୍ଞା ଆଜ୍ଞା।
ପ୍ରତି ମାସ ଯେମିତି ଆସିବା କଥା ଆସୁଛି?
ଆଜ୍ଞା ଆଜ୍ଞା।
ତା ବାଦରେ ବି ପିଲାମାନଙ୍କୁ ଅବହେଳା କରାହେଉଛି।
ଆଜ୍ଞା।
ଖାଦ୍ୟ ଏଠାରେ ଏଇ ଯେଉଁ ବିଦ୍ୟାଳୟ ପାଇଁ, ବିଦ୍ୟାଳୟ ପାଇଁ କୌଣସି ସରକାରୀ ପ୍ରୋତ୍ସାହନରେ ଏମପି ଲାଡ୍ କିମ୍ବା ଏମଏଲଏ ଲାଡ୍ରୁ ଘର ତିଆରି ହେଇଛି କି?
ବସ୍ତ୍ର ଆଜ୍ଞା। ଆଜ୍ଞା।
କେଉଁ ଘରଟା ହେଇଛି ଆପଣ ଦେଖିବେ?
ଆଜ୍ଞା, ଏଇ ଘରଟା ପଛପଟ ଯେଉଁ ଗାର୍ଲସ ହଷ୍ଟେଲ ଅଛି। ଆଜ୍ଞା।
ସେଇଟା କେଉଁ ଲାଡ୍ରେ ହେଇଛି ବୋଲି ଆପଣ ଜାଣିଛନ୍ତି?
ଏମପି ଲ୍ୟାଡ଼ରେ ଅଛି।
ଏମପି ଲାଡ୍ରୁ।
ଆଜ୍ଞା।
ତା ବାଦରେ ବି ଏ ଯେଉଁ ଅଭିଯୋଗ କଲା ପରେ ଡିଏସ୍ଓ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
ଆମେ ଯେତେ ଥର ଭେଟିଛୁ, ସେ କହୁଛନ୍ତି ହଁ, ମୁଁ କଲେକ୍ଟରକୁ ଜଣେଇ ଦେଇଛି ବା ଲେଖିକି ଦେଇଛି, କିନ୍ତୁ ଆମେ ତ କିଛି ପାଉନୁ ନା। ସେ ତ ଯାହା କହୁଛନ୍ତି, ଆମେ ଯେତେବେଳେ ଯାଉଛୁ ଆଜ୍ଞା ଆମକୁ କଲେକ୍ଟରକୁ ଜଣେଇଛି, ଆଉ କିନ୍ତୁ ଆମେ କିଛି ଉତ୍ତର ତାର ପାଇନୁ।
ଏଭଳି ଅଭିଯୋଗ ଆସିବା ଫଳରେ ବିଦ୍ୟାଳୟ ବନ୍ଦ ହେଇଯିବାର ସମ୍ଭାବନା ବି
ଆଜ୍ଞା।
ଦେଇ ନ ହେଇପାରେ।
ଆଜ୍ଞା।
ଆପଣମାନଙ୍କର ଯେଉଁ ଚାକିରି ସମସ୍ୟା ଆଜିକାଲି ଯେମିତି ଅଛି, ଆପଣମାନେ ଯାହା ହଉ ଖଣ୍ଡେ ଚାକିରି ପାଇଛନ୍ତି, ଏସବୁ ଉପରେ ଆପଣଙ୍କର ପ୍ରଶ୍ନବାଚୀ ବି ଲାଗିପାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଆ ଉପରେ ଆପଣ କ'ଣ କହିବେ?
ନା, ଏଇ ତ ନିଶ୍ଚିତ ଆପଣ ସ୍କୁଲର ସମସ୍ୟା ହେଲେ ତ ନିଶ୍ଚିତ ଅଫିସିଆଲି ଏଟାକୁ ଆଗେ ପ୍ରଥମ ଜିନିଷ ଯେ ପିଲାଙ୍କର ଖାଦ୍ୟ ଯେଉଁ ମେଣ୍ଟେନାନ୍ସ ଆସୁଛି, ପିଲା ଆମର ଟିଚରମାନଙ୍କ ବା ଷ୍ଟାଫ୍ମାନଙ୍କ ସାଲାରୀ ଆସୁଛି, ପ୍ରଥମ ତାପରେ ଆଗେ ସମସ୍ତଙ୍କର ନଜର ଆସିବ। ପ୍ରଥମ ଜିନିଷ ସେଇଟାକେ ବନ୍ଦ କରାଯିବ, ସମସ୍ତେ ହିଁ କହିବେ ଏଇଟା। କିନ୍ତୁ ମୋତେ ଲାଗୁଛି ଯେ ଆମ ଷ୍ଟାଫଙ୍କ ତରଫରୁ ବା ଷ୍ଟାଫଙ୍କ ମାନେ ଆଡ଼ୁ କୌଣସି ଭୁଲ ବି ନାହିଁ।
ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।